ବୁଲିବା ପାଇଁ ମୋ ଦାଦା ଦେଖନ୍ତୁ, କ୍ୟାମେରା ଅନ୍ ହେଇଛି ବୋଲି ମୋ ଦାଦା କେମିତି ବସି ପଇଲେ ସାଇଜରେ। ଏପଟ ସାଇଡ୍ ମୋ ଭଉଣୀ, ଆଉ ଏଇଠି ମୋ ଜେଜେମା, ଆଉ ଏଇଠି ଆଗରେ ମୋ ମମି ବସିଛନ୍ତି। ତ ଆମେ ଏଇନା ଯାଉଛୁ ଗୋଟେ ଜାଗାକୁ ବୁଲିବା ପାଇଁ। ମୁଁ ଏବେଠୁ କହିବିନି, ଆପଣ ଗଲା ପରେ ଦେଖିବେ। ତ ଏଇନା ଦୁର୍ଗା ପୂଜା ବେଳକୁ ବସ୍ ଚାଲୁନଥିଲା, ସେଥିପାଇଁ ଯିବା ପାଇଁ ଟିକେ ଅସୁବିଧା। ଯାଉ, ଏଇ ଟାଇମ୍ ଗୋଟେ ବସ୍ ଚାଲୁଛି। ପୂଜା କଲାବେଳକୁ ତ ଆପଣମାନେ ଜାଣିଦେଇଥିବେ। ତ ଏବେ ଟିକେଟ୍ କାଟୁଛନ୍ତି ମୋ ଦିଦି। ଗଲା ପରେ ଆପଣମାନଙ୍କୁ, ଏବେ ତ କହିବିନି, ଗଲା ପରେ ଆପଣମାନେ ଦେଖିବେ ମୁଁ କୁଆଡ଼େ ଯାଉଛି। ଦେଖନ୍ତୁ, ପୁରା ବାହାରୁଛୁ, ଖାଲି ବାବା ଆଉ ଗୋଟେ ଦାଦା ଗଲେନି, ଆଉ ଜେଜେପା ଗଲେନି, ନହେଲେ ଦାଦା, ନନ୍ଦିନୀ, ମୋ ଭଉଣୀ। ହାଇ କରିଦେଲୁ ଜେଜେ। ମୋ ଜେଜେ ଗୋଟେ କ୍ୟାମେରା ହେଇଛି ବସନ୍, ବ୍ଲୁଟୁଥ୍ ମାରିକି ଆସିଛନ୍ତି। ଆଉ ସେଇଟା ଆଜି ପୁରା ତ ଯାଉଛି। ଏବେ ପହଞ୍ଚିଲି ରାମ ମନ୍ଦିର। ରାମ ମନ୍ଦିରରେ ପହଞ୍ଚିଛି, ଦେଖିପାରୁଥିବେ। ରାମ ମନ୍ଦିର ବ୍ଲଗ ତ ଦେଖେଇ ଦେଇଛି। ରାମ ମନ୍ଦିର ବାହାର ତ ଦେଖିଦିଅନ୍ତୁ। ଆଗରେ ମୋ ମମି, ଜେଜେମା, ମଝିରେ ହେଇଥିବ କ୍ୟାମେରା। ମୋ ଭଉଣୀ କହୁଛି କ୍ୟାମେରା ଲାଗିଛି। ହଉ, ସେଇଠୁ ଗଲା ପରେ ଆପଣମାନଙ୍କ ସହ କଥା ହଉଛି। ତ ଫାଇନାଲ ଆମେ ପହଞ୍ଚିଗଲୁ, ଦେଖିପାରୁଥିବେ। ଏଇନା ଆଗକୁ ଯାଉଛୁ। ଭାଇ ଗୋଟେ ବ୍ରେକ୍ ମାରିଲା, ଉଲ୍ଟିକି ପଡ଼ିଲା ଏକାଥରେ, ମାନେ ପଡ଼ିନି। ତ ଏଇନା ଯାଉଛୁ ଆମେ। ତ ଫାଇନାଲି ପହଞ୍ଚି ଗଲୁ। ଏ ଭାଇ ଗାଡ଼ି ଦେଖିକି ରୋଡରେ ଛାଡ଼ିଦେଲେ ନା, ରୋଡ ଛାଡ଼ିନାହାନ୍ତି, ଚପେଇଲେ ଟିକେ ଆଗକୁ। ତ ଆମେ ଏଇଠି ଛାଡ଼ିବା ପାଇଁ କହିଲୁ।
କୋଉଠି ଯିବା?
ଦେଖିଲେ, ବ୍ରେକ୍ ଏ ଜୋରେ ମାଇଲା ଏକାଥରେ।
ହଁ, ଦେଖିକି ଲୋ।
ତ କେତେ ଗାଡ଼ି ତ
ଏବେ ଛାଡ, କୁଆଡେ ଯିବା ଆମେ?
ସିଆଡ଼େ ଆକ୍ଚୁଆଲି ହଉଛି।
କଣ
ତ ଗଲା ପରେ ଆପଣମାନଙ୍କୁ ଦେଖେଇବି ମୁଁ କୁଆଡ଼େ ଯାଉଛି। ମୋ ଡ୍ରେସ୍ ଗୋଟେ ଲଙ୍ଗ କୁର୍ତ୍ତି ହେଇଛି, ମୋର ସବୁ କୁଦି ଦଉଛନ୍ତି। ତ ଗୋଟେ ଗାଡ଼ି ଦେଖିପାରୁଥିବେ।
ଆରେ କୋଉ ପଟେ ଯିବା?
ତ ଯାଉଛି, ସେଇପଟୁ କ୍ରସ୍ କଲା ପରେ ଆପଣମାନଙ୍କ ସହ କଥା ହଉଛି। ଦାଦା ପୁରା ଆଗକୁ ଗଲେଣି। ତ ରୋଡ କ୍ରସ୍ କରିଦେଲୁ। ଏବେ ଆଉ ଗୋଟେ ରୋଡ କ୍ରସ୍ କରୁଛୁ। ଏ ବୋଉ, ଗାଡ଼ି ରଖିଲା ତ କ୍ରସ୍ କରୁଛି ନା। ଆଉ ଚାଲ ଚାଲ। କେତେ ଭିଡ଼ ଦେଖିପାରୁଥିବେ, ଅଲଗା ପ୍ରକାର।
Glass cup.
କେତେ ସୁନ୍ଦର ସୁନ୍ଦର ଗ୍ଲାସ କପ୍ ଏଠି ମିଳୁଛି। ଏଇଟା ତ ଛୋଟ ପିଲାମାନଙ୍କ ପାଇଁ। ତ କେତେ ଭିଡ଼ ଦେଖିପାରୁଥିବେ। ତ ଭିତରକୁ ଆମେ ନା ଯାଉଛୁ। କେତେ ଗହଳି ଦେଖିପାରୁଥିବେ। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି।
ବ୍ୟାକ୍ କ୍ୟାମେରା
ବ୍ୟାକ୍ କ୍ୟାମେରା କରି ଦେଖଉଛି କେତେ ମାନେ ଫ୍ରଣ୍ଟଟା କେତେ ବଢିଆ ଲାଗୁଛି। ଏଇଟା କୋଉ ଜାଗା ଆପଣମାନେ ଜାଣି ସାରିଥିବେ। ଦେଖନ୍ତୁ କେତେ ବଢିଆ ସଜା ହେଇଛି ପୁରା। କିଏ କୁଆଡେ ବୋଧେ ହଜିଗଲେଣି, ମୋ ଜେଜେମା କାଇଁ? ତ ଦେଖନ୍ତୁ, ବଢିଆ ଲାଗୁଛି ପୁରା। କେତେ ଗହଳି ପୁରା ଦେଖିପାରୁଥିବେ। ତ ମୋ ଭଏସ ଶୁଭା ଯାଉନଥିବ ଟିକେ ରାନ୍ଦୁଳି। ତ ଭିତରୁ ଏଇଟା ହଉଛି ଆମେ କାଳି ପୂଜା ବୁଲିବା ପାଇଁ ଆସିଛୁ। ତ ପୁରା କେତେ ଗହଳି, କେତେ ଗହଳି ଦେଖିପାରୁଥିବେ, ପୁରା ଅଲଗା ପ୍ରକାର ଗହଳି, ବହୁତ ବଢିଆ ଲାଗୁଛି ଦେଖିପାରୁଥିବେ। ଏଇପଟେ ହଉଛି ଯୋଉମାନେ ଖେଳିବେ। ଏବେ ଯାଉଛୁ ଦର୍ଶନ କରିବା ପାଇଁ ଆମେ। ତ ଏଇଠି ସବୁ ମିଳୁଛି ଖାଇବା ଜିନିଷ। ଯେଉଁମାନେ ଆସିବେ ଏଇଠି ଖାଲି ଖାଇବେ, ଖାଲି ମଜା କରି କରି। ଏ ପଡିବ ପଡିବୁ। ତ ଏଇ ଛୁଆଟା ପଡି ଯାଉଥିଲା। ତ ଯାଉଛୁ ଆମେ। ଗହଳି ମାନେ ଅଲଗା ପ୍ରକାର ପୁରା। ତ ମୋ ଭଏସ ବି ଶୁଭା ଯାଉନଥିବ ଆପଣମାନଙ୍କୁ, ଟିକେଟଟା ଧରିକି ବୁଲୁଛି। ମୋ ଡ୍ରେସ୍ ଦେଖିପାରୁଥିବେ, କେତେ ପୁରା ସୁନ୍ଦର ଲାଗୁଛି। ଭାଇ ଗୋଟେ ସେଇଠି ମନ୍ଦିର ହେଇଠି ଦେଖିପାରୁଥିବେ ମନ୍ଦିରଟା। ଯୋଉମାନେ ଦେଖିଛନ୍ତି ଦର୍ଶନ କରିଦିଅନ୍ତୁ, ଯୋଉମାନେ ଆସିନାହାନ୍ତି। ଆକ୍ଚୁଆଲି ମୁଁ ସେଇଠୁ ପଚାରିବା ପାଇଁ ଯାଇଥିଲି ଦୀପଟା କୋଉଠି ମିଳୁଛି, ଆଉ ଦୀପ ଆଗରେ କଣ ମିଳୁଛି। ତ ଆଗକୁ ଯାଉଛି ଦୀପ କିଣିବା ପାଇଁ। ଦୀପଟା ଏଇ ସେଇଠି ଦାଦା ସେଇଠି, ହଁ ସେଇଠି ସେଇଠି। ତ ଦାଦା ମୁଁ ସବୁ ହଜି ଯାଇଥିଲୁ, ଦାଦା ଆଗରେ ଆମେ ସବୁ ପଛରେ। ସେଇଠି, ଆରେ ସେଇଠି ଭଗବାନ, ଦାଦା ଏଇଠି ସବୁ ଖୋଜୁଛନ୍ତି ଅଲଗା ପ୍ରକାର।
ତ ଆଗେ ଯାଉଛି। ତ ମୁଁ ଯାଉଛି ଏବେ ଦୀପଟା କିଣିଦେବି। ଦୀପ ଦୋକାନ ସେଠି ପାଇଗଲି।
ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ। ଗଣପତ୍ୟାଦି ପଞ୍ଚଦେବତା ହୋମେ ସନ୍ତୁଷ୍ଟ।
ଫାଇନାଲି ମୁଁ ଦୀପ ଜାଳିଦେଲି। ମତେ ନା ଭିତରକୁ ଗୋଟେ ଯିବାକୁ ଇଚ୍ଛା ଅଛି, ଭିତରକୁ ଯାଆନ୍ତି ଛାଡ଼ୁଛନ୍ତି କେଜାଣି। ମୁଁ ଯାଉଛି ଭିତରକୁ ଯିବି, ଭିତରକୁ ଯିବି ଆଗ। ଦେଖିପାରୁଥିବେ, ଏଇଟା ହେଉଛି ମାଙ୍କ ମନ୍ଦିର। ଗଲା ଯାଉଛୁ ମାଙ୍କ ପାଖକୁ ମୁଁ। ଦେଖିପାରୁଥିବେ, ତ ଏଇଟା ହେଉଛି ହନୁମାନ ଠାକୁର। ତ ଏଇଠି ମୁଁ ଦର୍ଶନ ବି କରିଦେଲି। ତ ଏଇଟା ହେଉଛି କାଳୀ ମନ୍ଦିର। ଭିତରକୁ ଆସିଛି ତ ସେ ଭିତରେ ଯଜ୍ଞ ଚାଲିଛି। ତ ସେ ଭିତରେ ଯଜ୍ଞ ଚାଲିଛି, ତ ଏବେ ଏତେ ଗହଳି। ଏଇନା ଯାଉଛି ମୁଁ, ଟିକେ ସାଇଡ୍ ହେବେ। ତ ଯାଉଛି ଏଇନା। ସେଠି ମମି ବାହାରିଥିଲେ, ତ ମୁଁ ଯାଇକି ମୁଣ୍ଡିଆ ମାରିକି ଆସିଗଲି। ତ ଯାଉଛୁ ଏଇନା ବୁଲିବା ମେଳା। ଏଇଟା ମେଳା କୁହନ୍ତି କି? ହଁ, ତ ଯାଉଛୁ ଏଇନା ବୁଲିବୁ ଆମେ ଏଇନା। ତାପରେ ରେଡ଼ି କରି ବୁଲିବୁ କେମିତି କ'ଣ। ଏଇଟା ହେଉଛି ମାଆଙ୍କ ମନ୍ଦିର, ଯାଇ ମୋତେ ବହୁତ ଭଲ ଲାଗେ। ତ ଯାଉଛି ଏଇନା ବୁଲିବି। ମମି କାଇଁ? ମୋର ନା ସେଇ ମୋବାଇଲରେ ନାଇଁ, ସେଇ ମୋବାଇଲରେ ଚାର୍ଜ ସରିଗଲା। ତ ଆଇଫୋନ୍ ମୋବାଇଲରେ ଚାର୍ଜ ସରିଗଲା, ତ ଏଇ ଫୋନ୍ରେ ମୋର ବ୍ଲଗ୍ କରିବାକୁ ପଡ଼ିଲା। ଯାଉ, ମୁଁ ଏଇ ଫୋନ୍ଟା ଆଣିଥିଲି। ତ ଦେଖିପାରୁଥିବେ, ସେଇପଟେ ଯଜ୍ଞ ଚାଲିଛି। ଦେଖାଯାଉଥିବ ଏଇ ଫୋନ୍ଟା, କାରଣ ଦେଖାଯାଉନି ଭଲରେ। ତ ମୁଁ ଏଇନା ଯାଉଛି ବୁଲିବା ପାଇଁ। କେତେ ବଢ଼ିଆ ଲାଗୁଛି। ତ ମନ୍ଦିର ଦର୍ଶନ କରି ପଳେଇ ଆସିଲିଣି। ତ ନା ଯାଉଛି ଇଆଡ଼େ କୁଆଡ଼େ ମୁଁ ଜାଣିନି, କିନ୍ତୁ ପଳେଇ ଆସିଛି। କ'ଣ ମୁଁ ନା ଗୋଟେ ହାତରେ ଡ୍ରେସ୍ ଆଉ ଗୋଟେ ହାତରେ ମୋବାଇଲ ଧରିଛି, ବହୁତ ଅସୁବିଧା ଚାଲିଛି। ଏଇ କୋଉ ବାଟେ କେତେ ଗଳି ଦେଖିପାରୁଥିବେ। ଏଇଠି କେତେ ବଢ଼ିଆ ବଢ଼ିଆ ମାନେ ଘର ଜିନିଷ ମିଳୁଛି, ଚାମଚ ଫାମୁଚ, ଆଉ ମାନେ ରୁଟି ଫୁଟି ଖାଇବା ପାଇଁ। ଆଉ ଯେଉଁମାନେ ରୁଟି ଫୁଟି ଖାଉଛନ୍ତି, ମୋତେ ରୁଟି ଖାଇବା ପାଇଁ ପସନ୍ଦ ନାହିଁ। ମୁଁ ପସନ୍ଦ ମାନେ ଟିକେ ଟିକେ ପସନ୍ଦ। ଆଉ ମୋ ମମିକୁ କ'ଣ ଗୋଟେ ପସନ୍ଦ ଆସିଲା ବୋଧେ, ସେଇପଟୁ ଯାଇଛି କିଣିବା ପାଇଁ ଲାଗୁଛି। ତ ଏଇଟା ଆମେ ଜଗିଛେ, ଖୁସି ଲାଗୁଛି। ଆଉ ବୁଲିବା ପାଇଁ ଆସିଛି। ମା କିଣୁଛି, କହୁଛନ୍ତି କୋଉଟା ଭଲ ଲାଗୁଛି। କେତେ ସୁନ୍ଦର ସୁନ୍ଦର କପ୍ ମିଳୁଛି ଦେଖନ୍ତୁ। ମୋ ମମି କପ୍ କିଣିଦେଲେ, ଏଇ କପ୍ଟା କିଣିଲେ। କେମିତି ହେଇଛି ମୋତେ ଟିକେ କମେଣ୍ଟ ବକ୍ସରେ ଜଣେଇବେ, କାହିଁକିନା ମୁଁ ଭିଡ଼ିଓ କଲା ପରେ ଟିକେ ଚା ପିଇବା ପାଇଁ, ମାନେ ଭିଡ଼ିଓରେ ଟିକେ ଚା ଫା ମାଗିଲେ।
କଣ ହେଲା?
ତ ମମି କିଣୁଛନ୍ତି, ମମିର ଦାଦାର କିଣୁଛନ୍ତି। ତ ମୋ ମମି ତ କିଣିଦେଲେ, ଖାଲି ମୋ ଦାଦାଟା କିଣିଲେନି। ମମି କିଣି ସାଇଲେ, ତ ଯାଉଛୁ ଆମେ। ସେଇପଟେ ପୁଣି କ'ଣ ପାଇଁ? ଏଇପଟେ ଆଉ ଜାଗା ନାହିଁ, କୋଉ ପଟେ ଯିବୁ ଦେଖିବା। ଓ, ତ ଏଠି କେତେ ସୁନ୍ଦର ସୁନ୍ଦର ଇୟରିଙ୍ଗସ୍ ମିଳୁଛି। ଆପଣମାନଙ୍କୁ ଦେଖାଯାଉନି, ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ସୁନ୍ଦର ସୁନ୍ଦର ପୁରା ଇୟରିଙ୍ଗସ୍, ସରି। ତ ମୋ ଭଉଣୀ ଯାଇ ପୁରା ଆଗରେ ବସି ଯାଉଛି। ମୋ ମମି କହୁଛି ଯୁଆଡ଼େ ହେଲେ ବି ଗୋଟେ କିଣିବ କହୁଛି। ହଁ, ଏଇଗୁଡ଼ା ହେଉଛି କ୍ଲିପ୍।
କେତେ ଭିଡ଼ ସେଇପଟେ ତ ଆହୁରି ଭିଡ଼। ଆଜି ରବିବାର, ଆହୁରି ଭିଡ଼ ଏଠି। ଲିପଷ୍ଟିକ୍ ତ ଏଇଟା କେମିତି ଲାଗୁଛି? ଏଇଟା କେମିତି ଲାଗୁଛି? ଏଇ କଲର୍ ତ ମୁଁ ଲଗେଇଛି। ତ ସେଇଠି ମୋତେ ସେ ଲିପଷ୍ଟିକ୍ ଭଲ ଲାଗିଲାନି, ତ ଯାଉଛି ଗୋଟେ ଡକ୍ଟର ଭିଡ଼ିଓ କରିବି ବୋଲି ମାନେ ଗୋଟେ ଚଷମା ଖୋଜୁଥିଲି। ମୋ ମାନେ ଏଇ ଚଷମା ଦୋକାନ ଦେଖିକି ମୋ ଜେଜେମା କହୁଛି, ଆରେ ଚଷମା, ବ୍ଲାକ୍ ଚଷମା ଖୋଜୁଥିଲୁ ପରା। ମୁଁ କହିଲି ନାଇଁ, ଏଇଟା ହ୍ୱାଇଟ୍ ଚଷମା। ତ ଯାଉଛି ଚଷମା ଟିକେ ଦେଖିବି, ଏଇଟା ଅଛି କି ନାହିଁ କେଜାଣି। ଆରେ ସାଇଡ୍ ଆକ୍ଚୁଆଲି ଏଇଟା ତ ଏଇ ଚଷମାକୁ ଖୋଜୁଥିଲି ମୁଁ ଡକ୍ଟର ଭିଡ଼ିଓ ପାଇଁ। ମୋତେ ଟିକେ ଇଚ୍ଛା ହେଲା ଏଇଟା ମେହେନ୍ଦି କରିବା ପାଇଁ। ହଁ, ଏଇଟା କରିଦିଅ। ତ ମୁଁ ଏଇଟା ମେହେନ୍ଦି କରୁଛି। କ'ଣ ଗୋଟେ କିଛି କ'ଣ ଡାଇରେକ୍ଟ ଇଏ କରିଦେଉଛ? ଦେଖନ୍ତୁ, ମୁଁ ଏଇନା ମେହେନ୍ଦି କରୁଛି। ଭଲ ଛାପ କେମିତି ଲାଗୁଛି? ଏଇଟାକୁ ଧୋଇବାକୁ ପଡ଼ିବନି, ଦେଖିପାରୁଥିବେ।
ଅନଲାଇନ ଦେଇଦେବି। ଡୁମା ହେଇଛି କି ଆଜି?
ମୋର ହେଇଗଲା ମେହେନ୍ଦି। କେତେ ବଢ଼ିଆ ଲାଗୁଛି ନା? ଏଇପଟେ ବି କରିଦେଲି, ଉଲ୍ଟା ଉଲ୍ଟା ହାତ ବି କରିଦେଲି। ତ କେମିତି ଲାଗୁଛି ମୁଁ ଖେଳିଲା ପରେ ପରେ ଦେଖେଇବି। କେମିତି ଲାଗୁଛି ପୁରା ମେହେନ୍ଦି କଲା ପରେ ଦେଖାଉଛି ଆପଣମାନଙ୍କୁ। ମୋ ଜେଜେମା ପଇସା ଦେଉଛନ୍ତି। ତ ଦେଖନ୍ତୁ ମୋ ମେହେନ୍ଦି କେମିତି ଲାଗୁଛି, କୋଉ ପଟା ଦେଖନ୍ତୁ। ଏଇଟା ନା ବଙ୍କା ହେଇଗଲା, ସେ ଭାବିଲେ ମୁଁ ଏମିତି କରିବି ବୋଲି। ଚଳିବ। ତ କେମିତି ହେଇଛି ମୋ ମେହେନ୍ଦି ମୋତେ ଟିକେ କମେଣ୍ଟ ବକ୍ସରେ ଜଣେଇବେ। ମୁଁ ଏତିକି ହିଁ କଲି। ମୋ ଜେଜେମା ଚୁଡ଼ି କିଣିଛି, ତ ଏଠି ଜଗିଛୁ ଆମେ। ଏପଟେ କାଚ ଗ୍ଲାସ୍ ପଚାରିବା ତ। ଜଲ୍ଦି ଟିକେ କିଣ ତମ ଜଗିଛୁ। ମତେ ନା ଭୋକ ଲାଗିଲାଣି ଭାରି ଜୋରେ। କ'ଣ ଖାଇବୁ? ସେ ଯୋଉ ଗୋଲ ଗୋଲ କ'ଣ କୁହନ୍ତି, ଗୋଲ ଗୋଲ କ'ଣ କୁହନ୍ତି ସେ ଯୋଉ ସେଇଟା ଗୋଲ ଗୋଲ,
ଦୁଇ ଦୁଇ ସାଇଜ ଏଇଟା।
ଏଇ ଯୋଉ ଲଙ୍କା ଚପ୍, ତାର ଯୋଉ ଗୋଲ ଗୋଲ ମଥୁରା କେକ୍ ଖାଇବାକୁ ଇଚ୍ଛା ହଉଛି। ସେ ଚୁଡ଼ି କିଣିଥିଲେ ମଥୁରା କେକ୍ ଟିକେ ଖାଇଥାନ୍ତି।
ଦୁଇ ଦୁଇ ନାଇଁ, ଚାରି।
ଦେଖିବା ଚୁଡ଼ି କେତେ କିଣୁଛନ୍ତି ଆଉ ମଥୁରା କେକ୍ କେତେ ଖାଇପାରିବେ।
ଦୁଇ ଚାରି।
ଲଙ୍କା ଚପ୍ ଖାଇବା। ଭିଡ଼ ଦେଖୁଛନ୍ତି ମାନେ ଅଲଗା ପ୍ରକାର। ସେଇଠି କାଚ ଗ୍ଲାସ୍ କିଣିଲେ ପୁଣି ଏଇଠିକି କିଣିବା ପାଇଁ ପୁଣି ଆସିଛନ୍ତି। ଏଠି ବାଛୁଛନ୍ତି କାଚ ଗ୍ଲାସ୍। ଇଏ ଖାଲି ଖେଳିବା ଖେଳିବା ହଉଛି, ମୁଁ ଖେଳି ପାରିବିନି, ମତେ ମୁଣ୍ଡ ବୁଲଉଛି ଜୋରସେ। ରାମଦୋଳି ଖେଳିବା। ମୁଁ ଏବେ ଖେଳିପାରିବିନି ବାପା। ବ୍ରେକ୍ ଡ୍ୟାନ୍ସ ତ ପାଗଳ ହଉଛି ବୋଲି ବ୍ରେକ୍ ଡ୍ୟାନ୍ସ ଖେଳିବୁ କହୁଛି। ରାମଦୋଳି ଖେଳିବା। ତ ଅଙ୍କଲ କ'ଣ ତାଲା ପକେଇଲେଣି। ମଥୁରା କେକ୍ ନା ଆଉ କ'ଣଟା କହନ୍ତି, ଲଙ୍କା ଚପ୍ ନେବା ପାଇଁ ଆସିଛି ଖାଇବି ବୋଲି। ଉପରେ ଦାଦା କିଣୁଛନ୍ତି।
ମମି, ଫୋନ କଲୁ ମା।
ତ ଆମେ ଜଗିଛୁ ସେ କେତେବେଳେ ଦେବେ। ଭାଇ ଧରିପାରିବି? କେମିତି ଧରିବି? ତ ଖାଇସାରିଲା ପରେ ଆପଣମାନଙ୍କ ସହ କଥା ହଉଛି। ଦେଖିପାରୁଥିବେ ମଥୁରା କେକ୍କୁ ଲଙ୍କା ଚପ୍। ଆମ ବୁଲାବୁଲି ପୁରା ସରିଲା, ଆମେ ଏଇନା ବସ୍ରେ ବସିଛୁ। ତ ମୁଁ ଗୋଟେ ଆଚାର ବି କିଣିଦେଲି, ଯୋଉଟା ପଖାଳ ଭାତରେ ବହୁତ ଭଲ ଲାଗେ। ଆମେ ବୁଲାବୁଲି କରିକି ପଳେଇ ଆସିଲୁଣି। ତ ଆଜିର ବ୍ଲଗ୍ଟା କେମିତି କ'ଣ ହେଇଛି ମୋତେ ଟିକେ କମେଣ୍ଟ ବକ୍ସରେ ଜଣେଇବେ, ଆଉ ପ୍ଲିଜ୍ ଟିକେ ସପୋର୍ଟ ଦେବେ।
ଆଉ ଟିକେ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ଆଉ ଦେଖନ୍ତୁ, ମୁଁ ଯେଉଁ ମେହେନ୍ଦି କରିଥିଲି କେମିତି ଲାଗୁଛି। ଟିକେ ନା ବଙ୍କା କରିଦେଲେ ତ ଚଳିବ, ହେଲେ ବହୁତ ସୁନ୍ଦର ହେଇଛି ମୋ ପାଇଁ। ତ ପୁଣି ନେକ୍ସଟ ବ୍ଲଗ୍ ଦେଖାହେବି। ଏଇ ବ୍ଲଗ୍କୁ ମୋର ଫୁଲ୍ ସାରା ସପୋର୍ଟ ଦେବେ ଆଉ ଭିଡ଼ିଓଟାକୁ ଲାଇକ୍ କରିବେ ଆଉ ଟିକେ ସେୟାର କରିବେ ଆଉ ପ୍ଲିଜ୍ ବହୁତ ସାରା ସପୋର୍ଟ ଦେବେ ଆଉ ଟିକେ ସବସ୍କ୍ରାଇବ୍ କରିବେ ପ୍ଲିଜ୍। ତ ପୁଣି ନେକ୍ସଟ ବ୍ଲଗ୍ ଦେଖାହେବି। ଟାଟା।